ଗଧିଆ ଆଉ ଛେଳି। ବହୁତ ଦିନ ପୂର୍ବର କଥା। ଏକ ଗାଁରେ ଗୋଟେ ସୁନ୍ଦର ଛେଳି ରହୁଥିଲା। ଛେଳି ସୁନ୍ଦର ହେବା ସହିତ ଅତ୍ୟନ୍ତ ଚତୁର ବି ଥିଲା। ସେ ଦିନ ସାରା ଗାଁରେ ଏଠି ସେଠି ବୁଲି ଖେଳୁଥିଲା। ଏମିତି ଗୋଟେ ଦିନ ଖେଳି ଖେଳି ଛେଳି ଗାଁ ପାଖରେ ଗୋଟେ ଜଙ୍ଗଲକୁ ଚାଲିଗଲା। ସେ ଜଙ୍ଗଲରେ ଗୋଟେ ଗଧିଆ ରହୁଥିଲା। ସେଦିନ ସେ ଖାଦ୍ୟ ଖୋଜିବା ପାଇଁ ଗାଁ ପାଖକୁ ଆସୁଥିଲା। ଗଧିଆ ଛେଳିକୁ ଜଙ୍ଗଲରେ ଦେଖି ବହୁତ ଖୁସି ହୋଇଗଲା ଆଉ କହିଲା, ଆରେ, ଆଜିର ଦିନ ତ ବହୁତ ବଢ଼ିଆ ଦିନ, ଖାଦ୍ୟ ତ ମୋ ସାମ୍ନାରେ ଅଛି। ଛେଳି ଗଧିଆକୁ ସାମ୍ନାରେ ଦେଖି ଡରିଗଲା। ହେଲେ ସେ ନିଜକୁ ସମ୍ଭାଳି ନେଲା ଆଉ ଗଧିଆ ପାଖରୁ ନିଜକୁ ବଞ୍ଚାଇବା ପାଇଁ ମନେ ମନେ ଉପାୟଟିଏ ଚିନ୍ତା କଲା ଆଉ କହିଲା, ବାପରେ, ଏ ଗଧିଆ ତ ମୋ ଆଡ଼କୁ ଆସୁଛି, ଆଜି ସେ ତ ମୋତେ ପକ୍କା ଖାଇଦବ। ହେଲେ ମୁଁ ଡରିବିନି, କାହିଁକି ନା ମୁଁ ଗୋଟେ ଉପାୟ ଭାବି ନନିଏ। ଗଧିଆଠୁ ରକ୍ଷା ପାଇବା ପାଇଁ ନିଜେ ଗୋଟେ ଉପାୟ ଚିନ୍ତା କଲା। କିଛି ସମୟରେ ଗଧିଆ ଛେଳି ପାଖକୁ ଆସିଗଲା। ସେତେବେଳେ ସେ ଆସି କହିଲା, ମୋତେ ପାଖକୁ ଆସୁଥିବାର ବି ଦେଖି ତୁ ପଳେଇ ଯାଉନୁ? ମୋତେ ଦେଖି ତ ସବୁ ଡରିଯାଆନ୍ତି, ତତେ କ'ଣ ଡର ଲାଗୁନି? ଛେଳି କହିଲା, ଆରେ ଦୌଡ଼ିକି କି ଲାଭ, ତୁମେ ତ ମୋତେ ଧରି ନବ, ତାଠୁ ଭଲ ତୁମେ ମୋତେ ଖାଇଦିଅ, ତାହେଲେ ଯାଇ ମୋତେ ଟିକେ ପୁଣ୍ୟ ମିଳିବ। ମରିବା ପରେ ମୁଁ ସ୍ୱର୍ଗକୁ ଯାଇ କହିବି କି ମୋ ମୃତ୍ୟୁ ଗୋଟେ ବାହାଦୁର ଗଧିଆ ଦ୍ୱାରା ହୋଇଛି। ଗଧିଆ ଚିନ୍ତା କଲା ଆଉ କହିଲା, ବାଃ ବାଃ, ତୋର ଏଇ କଥା ତ ମୋତେ ବହୁତ ଭଲ ଲାଗିଲା। ନହେଲେ ମୁଁ ଶିକାର ଦେଖିବା ମାତ୍ରେ ମାରିଦିଏ, କହିବାକୁ କିଛି ସମୟ ବି ଦିଏନି। ହେଲେ ତୁ ଟିକେ ଅଲଗା। କହ, ମରିବା ପୂର୍ବରୁ ତୋର ଅନ୍ତିମ ଇଚ୍ଛା କ'ଣ? ଛେଳି କହିଲା, ଆପଣଙ୍କ ମନ ତ ଦୟାରେ ଭରପୁର। ଗୋଟେ କାମ କରନ୍ତୁ, ଆପଣ ମୋର ଏହି ବଂଶୀ ନିଅନ୍ତୁ ଆଉ ଟିକେ ବଜାଇ ଦିଅନ୍ତୁ, ମୁଁ ଗୀତ ଗାଉଛି। ଏହା କହି ଛେଳି ତାର ବଂଶୀକୁ ଗଧିଆକୁ ଦେଇଦେଲା ଆଉ ଗଧିଆ ବି ବଂଶୀ ବଜାଇବାକୁ ଲାଗିଲା। ଛେଳି ଜୋର ଜୋର କରି ଚିଲ୍ଲାଇବାକୁ ଲାଗିଲା। ଛେଳିର ଡାକ ଗାଁର ଲୋକଙ୍କ ପାଖରେ ପହଞ୍ଚିଲା ଆଉ ଗାଁ ଲୋକମାନେ ବାଡ଼ି ନେଇକି ଜଙ୍ଗଲକୁ ଛେଳିକୁ ବଞ୍ଚାଇବାକୁ ଆସିଲେ। ଗାଁର ଲୋକଙ୍କୁ ବାଡ଼ି ସହିତ ଦେଖି ଗଧିଆ ଡରିଗଲା ଆଉ ସେ ବଂଶୀ ଫୋପାଡ଼ି ଜଙ୍ଗଲ ଭିତରକୁ ପଳାଇଗଲା। ଆଉ ଛେଳି ଏମିତି ଭାବରେ ନିଜକୁ ବଞ୍ଚାଇ ନେଲା। ତ ଏହି ଗପରୁ ଆମେ ଏଇଆ ଶିଖିଲେ ଯେ ଯେତେବେଳେ ବିପଦ ଆମ ଆଡ଼କୁ ଆସୁଛି, ସେତେବେଳେ ନ ଡରି ବିପଦକୁ ସାମ୍ନା କରିବା ଆଉ ଗୋଟେ ବୁଦ୍ଧି ବି ଭାବିବା। ତ ଏମିତି ନୂଆ ନୂଆ ଗପ ଦେଖିବାକୁ ଚାହୁଁଥିଲେ ଆମ ସମ୍ପର୍କ ଟିଭି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।